ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ଜିତୁ ମିତ୍ର। ବିଜେପି ଛାଡ଼ି ବିଜେଡିରେ ସାମିଲ ହେବାର ମାତ୍ର 15 ଦିନରେ ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଥିପାଇଁ ସେ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନ ଜିତିଲେ ଖୋର୍ଦ୍ଧା ଅଞ୍ଚଳରେ ବିକାଶର ଧାରା ଜାରି ରଖିବେ ବୋଲି ସେ କହିଛନ୍ତି।
ଖୁବ୍ କମ୍ ଦିନ ତଳେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଜ୍ୟୋତିରଞ୍ଜନ ମିତ୍ର ଏବେ ଖୋର୍ଦ୍ଧାର ପ୍ରାର୍ଥୀ ହୋଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଶେଷରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ସିଧାସଳଖ କଥା ହେବା, କ'ଣ କହିବେ ଜିତୁ ବାବୁ? ଆପଣଙ୍କୁ ଦଳ ସୁପ୍ରିମୋ ଆଜି ଟିକେଟ୍ ଘୋଷଣା କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ଏ ଲଢ଼େଇ କେମିତି କ'ଣ ରହିବ? ଆଗକୁ ଖୋର୍ଦ୍ଧାର କ'ଣ ସବୁ ବିକାଶ ବାକି ରହିଛି?
ଦେଖନ୍ତୁ, 2000 ମସିହାରେ ମୁଁ ଯେତେବେଳେ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲି, ମୁଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସ୍ୱୀକାର କରି ସହଯୋଗୀ MLA ଭାବରେ ମୁଁ ବିଜେଡ଼ି ଦଳରେ ଥିଲି ଏବଂ 2004ରେ ମଧ୍ୟ ସେ ବିଜେଡ଼ି ଦଳ ମୋତେ ଟିକେଟ୍ ଦେଇଥିଲେ, ମୁଁ ନିର୍ବାଚିତ ହୋଇଥିଲି। 9 ବର୍ଷ ଧରି ଖୋର୍ଦ୍ଧା ଅଞ୍ଚଳରେ ଯାହା ସବୁ ଆପଣମାନେ ନିଜେ ଅନୁଭବ କରୁଛନ୍ତି ଡେଭଲପମେଣ୍ଟ, ଏସବୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ଖୋର୍ଦ୍ଧା କଲେକ୍ଟରେଟ୍ କୁହନ୍ତୁ, PDDRD office କୁହନ୍ତୁ ଏବଂ ଯେତେ ନୂତନ ନୂତନ ପ୍ରକଳ୍ପ ସବୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ମୁଁ ବିଜେପିରେ ଥିଲି, ମୁଁ ତାକୁ ବିଜେପିରେ ମଧ୍ୟ ମୋତେ ଲୋକମାନେ ବହୁତ ଭୋଟ ଦେଇଥିଲେ, କିନ୍ତୁ ବିଜେପି ଆଜି ତୃଣମୂଳରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ସଠିକ୍ ଭାବରେ। କିନ୍ତୁ ବିଜେଡ଼ି ନବୀନ ପଟ୍ଟନାୟକଙ୍କର ଜନ କଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ତୃଣମୂଳରେ ଏତେ ବିସ୍ତାର କରିଛି ପ୍ରଭାବ ଯେ ଆଜି ଲୋକମାନେ ସମସ୍ତେ ଶଙ୍ଖ ମୁହାଁ ହେଇଛନ୍ତି।
ଯେଉଁ ଦେଖିବା ଖୋର୍ଦ୍ଧାରେ କ୍ୟାବିନ୍ ସମସ୍ୟା, ଯେଉଁ ବ୍ୟବସାୟୀମାନଙ୍କର ଗୁଡ଼ିଏ କ୍ୟାବିନ୍ ରହିଛି, କ୍ୟାବିନ୍ ସ୍ଥାୟୀ ବ୍ୟବସାୟୀଙ୍କ ପାଇଁ ଦୋକାନ ନାହିଁ ଏବଂ ଅନ୍ୟପଟେ ଦେଖିବା ଯେ ସ୍ଥାନୀୟ ଯୁବକମାନଙ୍କର ଏତେ ଇଣ୍ଡଷ୍ଟ୍ରି ଥିଲେ ମଧ୍ୟ ବେକାରୀ ସମସ୍ୟା ରହିଛି। ସେ ନେଇ ଜିତୁ କେତେ ଲୋକଙ୍କ ନିକଟତର ହେବେ ଏବଂ ସମସ୍ୟାର ସମାଧାନ କରିବେ?
ଦେଖନ୍ତୁ, କ୍ୟାବିନ୍ ସମସ୍ୟା ସମାଧାନ କରିବା ପାଇଁ ଆମର ଯେଉଁ ହାବେଳି ଜାଗାରେ ପ୍ରାଚୀର ନିର୍ମାଣ ହେଇଛି, ଗୋଟେ ଜାଗା ସ୍ୱତନ୍ତ୍ର ଭାବରେ କ୍ୟାବିନ୍ ସେଠି କେମିତି ସବୁ ଥଇଥାନ ହେବେ ତା ପାଇଁ ଯୋଜନା ଆରମ୍ଭ ହେଇଛି।
ଠିକ୍ ଅଛି, ଲୋକଙ୍କ ପାଖରେ କାମ ପହଞ୍ଚିଛି ଏବଂ ବିକାଶ ପହଞ୍ଚିଛି। ସେଇ ବିକାଶ ଧାରାକୁ ନେଇକରି ଏଥର ମଧ୍ୟ ବିଜୟ ରହିବ ବୋଲି ସେ ଆଶା ରଖିଛନ୍ତି। ସେମାନେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି ଦଳର ଟିକେଟ୍ ଘୋଷଣା ହେଲା ପରେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।